ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଅଂଗ୍ରେଜୀ 3/3/2026 ମଙ୍ଗଳବାର ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁଣୀ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପାଇଁ ଓଡ଼ିଶାରେ, ଓଡ଼ିଶା ସମେତ ଭାରତରେ ପୁରପଲ୍ଲୀରେ ଏଇ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପାଇଁ ଆଶଙ୍କାରେ ବା ବିପଦରେ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। ତ ଏଇ ଯେଉଁ ଗଣପର୍ବ ଆମ ଭାରତର, ଓଡ଼ିଶା ସମେତ ଭାରତରେ ସମସ୍ତ ସ୍ଥାନରେ, ସମସ୍ତ ପୁରପଲ୍ଲୀରେ ଦୋଳ ପର୍ବ ବା ହୋଲି ପର୍ବ ଏକ ଗଣପର୍ବ, ଏକ ଆନନ୍ଦ ଉଲ୍ଲାସର ପର୍ବ। ଏଇ ଦିନ ଯେହେତୁ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ସମସ୍ତେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି। ଇଏ ମାନବ ଜୀବନରେ କି କି ପ୍ରକାର ଫଳ ରହିବ, କି କି ପ୍ରକାର ଶୁଭାଶୁଭ ଫଳ ରହିବ, ତାର ଆମେ ସବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଜାଣିବା। ଭୟଭୀତ ହେବାର କୌଣସି ଆଶଙ୍କା କରିବାର କୌଣସି ପ୍ରୟୋଜନ ନାହିଁ। ଆପଣ ଆଜି ଜାଣି ନିଅନ୍ତୁ କେଉଁମାନଙ୍କ ପାଇଁ ଟିକେ ବିପଦ ଅଛି। ଆପଣ ସବୁ ଜାଣିବେ କେଉଁ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି, କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ କେଉଁ ତାରା ବା ନକ୍ଷତ୍ରମାନଙ୍କ ପାଇଁ ଶୁଭ ରହିଛି, କେଉଁ କେଉଁ ତାରା ପ୍ରତି ଅଶୁଭ ରହିଛି, ଆପଣ ଜାଣି ନିଅନ୍ତୁ। କିନ୍ତୁ ଭୟଭୀତ ହେବାର କୌଣସି ନାହିଁ। ଯେଉଁମାନଙ୍କର ଶୁଭ ଅଛି, ତାକୁ ଦର୍ଶନ ମାତ୍ର ବି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ବର୍ଷ ତମାମ ବହୁତ କିଛି ଉନ୍ନତି ଆପଣ କରିବେ। ଆପଣ ଭୟ କରିବାର କୌଣସି ପ୍ରୟୋଜନ ନାହିଁ। ଜାଣନ୍ତୁ ପ୍ରଥମେ ଅଂଗ୍ରେଜୀ 3/3/2026 ମଙ୍ଗଳବାର ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ରହୁଛି। କେତୁଗ୍ରସ୍ତର ଚନ୍ଦ୍ରଗ୍ରହଣ ରହିଛି। ଦିବା 3ଟା 20 ମିନିଟ୍ 18 ସେକେଣ୍ଡ 11 ସେକେଣ୍ଡ ସମୟରେ ଗ୍ରହଣର ସ୍ପର୍ଶ ଆରମ୍ଭ ସମୟ ରହିଛି, ସ୍ପର୍ଶ ସମୟ ରହିଛି। ଯେହେତୁ ସେ ସମୟରେ ଚନ୍ଦ୍ର ଉଦୟ ହେଉନାହାନ୍ତି, ଚନ୍ଦ୍ର ଅଦୃଶ୍ୟ ରହିଛନ୍ତି, ସେ ସମୟରେ ଆମକୁ ଦୃଶ୍ୟମାନ ହେଉନାହାନ୍ତି। ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ଏ ଚନ୍ଦ୍ରଗ୍ରହଣରେ ଦୃଶ୍ୟ ସମୟ ବହୁତ କମ୍ ରହିଛି। ଆପଣ ଭୟଭୀତ ରହିବା ନାହିଁ। କିନ୍ତୁ ଯେହେତୁ ଅଦୃଶ୍ୟ ସହିଲେ ବି କିନ୍ତୁ ଚନ୍ଦ୍ରଗ୍ରହଣ ରହିଛି, କିନ୍ତୁ ମଧ୍ୟ ସମୟ ରହିଛି ଆପଣ 5ଟା 4 ମିନିଟ୍ 25 ସେକେଣ୍ଡ ସମୟରେ ମଧ୍ୟ ସମୟ ରହିଛି ଏବଂ ପରିସମାପ୍ତି, ପରିଶେଷ ସମୟ ବା ମୋକ୍ଷ ସମୟ ରହିଛି 6ଟା 47 ମିନିଟ୍ 18 ସେକେଣ୍ଡ। ଏଇ ଯେଉଁ ଅଦ୍ୟାନ୍ତ କାଳ ରହିଛି, ଯେଉଁ ସମୟ ଟାଇମିଂ ରହିଛି 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ। ଏତିକି ସମୟ ଆପଣଙ୍କର ଚନ୍ଦ୍ରଗ୍ରହଣଙ୍କର ପ୍ରଭାବ ରହିବ। ତାର ସ୍ପର୍ଶ ସମୟ, ମୁଖ୍ୟ ସମୟ, ମଧ୍ୟ ସମୟ ଆପଣଙ୍କୁ ଆଲୋଚନା କଲି। ଆମର ଯେହେତୁ ସେ ସମୟରେ କିଛି ସମୟ ମାନେ ଅଦୃଶ୍ୟ ରହୁଛନ୍ତି, ଆପଣ ଚନ୍ଦ୍ରଗ୍ରହଣ ଦେଖିପାରିବେନି। ଯେହେତୁ ପୁରୀଠାରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଉଛନ୍ତି 5ଟା 50 ମିନିଟ୍ ସମୟରେ, 5ଟା 50 47 ସେକେଣ୍ଡ ସମୟରେ, ତ ସେଇ ସମୟରେ ଦୃଶ୍ୟମାନ ହେବେ, ମାତ୍ର 56 ମିନିଟ୍ ଦୃଶ୍ୟମାନ ହେବେ। 6ଟା 47 ସମୟକୁ 56 ମିନିଟ୍ ପୁରୀବାସୀମାନଙ୍କ ପାଇଁ ରହିଛି। ଯଦି ଆମେ ଦେଖିବା କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ଭଦ୍ରକ ଏମାନଙ୍କ ପାଇଁ ଅଛି, ଢେଙ୍କାନାଳ ଏମାନଙ୍କ ପାଇଁ ଅଛି 5ଟା 51 ମିନିଟ୍ ସମୟରେ ଚନ୍ଦ୍ର ଉଦୟ ହେଉଛନ୍ତି। ଯେହେତୁ ଏମାନେ ଦୃଶ୍ୟ ରହିବ, 54 ମିନିଟ୍ ଦୃଶ୍ୟ ରହିବ। ତ ସେଇ ପାଇଁ ଆପଣ ଦେଖି ନିଅନ୍ତୁ। ପୁରୀଠାରେ ଯଦି ଦେଖିବା, ଆମର 5ଟା 50 ମିନିଟ୍ 47 ସେକେଣ୍ଡ ସମୟରେ ଚନ୍ଦ୍ର ଉଦୟ ହେଉଛନ୍ତି। ଆପଣ ପୁରୀବାସୀ ମାନେ ସେଇ ସମୟରୁ ଦେଖିବେ, 56 ମିନିଟ୍ ଦେଖିବେ, ଅନ୍ୟମାନେ ଦେଖିବେ 54 ମିନିଟ୍। ତ ଯଦି ଆମେ ଦେଖୁଛେ, ଗ୍ରହଣର ମୁଖ୍ୟ ସମୟ ରହିଛି 6ଟା 47 ମିନିଟ୍ 18 ସେକେଣ୍ଡ ସମୟରେ ବାହେବେ ବାପି ମାନେ ପଶ୍ଚିମରେ ଏଇଟା ଉଦୟ ରହିବେ। ଗ୍ରହଣର ଅଦ୍ୟାନ୍ତ କାଳ ରହିଛି 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ ରହିଛି। ପୁରୀଠାରେ ଗ୍ରହଣ ଦୃଶ୍ୟ ରହିବ 56 ମିନିଟ୍। ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଯଦି ଆମେ ଦେଖିବା ଭୁବନେଶ୍ୱର, ଯାଜପୁର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟରେ, ଅର୍ଥାତ୍ ଚନ୍ଦ୍ରଗ୍ରହଣ 3ଟା 20 ମିନିଟ୍ ସମୟରୁ ଚନ୍ଦ୍ର ହୋଇନଥିବା କାରଣରୁ ଅଦୃଶ୍ୟ ରହିବେ। ଗ୍ରହଣର ମଧ୍ୟ ସମୟ ରହିଛି 5ଟା 4 ମିନିଟ୍ ସମୟ ଏବଂ ଗ୍ରହଣର ଦୃଶ୍ୟ ସନ୍ଧ୍ୟା 5ଟା 50 ମିନିଟ୍ 47 ସମୟରେ ଦୃଶ୍ୟ ରହିବେ। ଗ୍ରହଣର ମୁଖ୍ୟ ସମୟ ମାନେ ପରିସମାପ୍ତି ସନ୍ଧ୍ୟା 6ଟା 47 ମିନିଟ୍ ସମୟ ରହିବ। ଏ ଚନ୍ଦ୍ରଗ୍ରହଣ ଯେହେତୁ ରହୁଛି, ଚନ୍ଦ୍ରଗ୍ରହଣଙ୍କର ସମୟ ରହିଛି ଯଦି 3ଟା 20 ମିନିଟରୁ ତାର 9 ଘଣ୍ଟା ପୂର୍ବରୁ ଆପଣ ପାକାଦି କର୍ମ ଶେଷ କରିବେ, ଆପଣ ଭୋଜନ କାର୍ଯ୍ୟ ଶେଷ କରିବେ, ଅଗ୍ନି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ ତାଦେହରୁ ଶେଷ କରିବେ ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ପ୍ରାତଃ 6ଟା 20 ମିନିଟ୍ ସମୟରୁ ଆପଣଙ୍କର ପାକାଦି ଭୋଜନାଦି କର୍ମ, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ସମସ୍ତ କାମକୁ ଆପଣ ନିଷେଧ ରହିବ। ଇଏ ଦେଖିବା, ଆମର 9 ଘଣ୍ଟା ପୂର୍ବରୁ ଯଦି ସୂର୍ଯ୍ୟ ପରାଗ କଥା ଆମେ କହୁଛେ, ତାର 12 ଘଣ୍ଟା ପୂର୍ବରୁ ଆମର ବାରଣ କରାଯାଏ। 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଏ କିମ୍ବା ଅନ୍ନଭୋଜନ ଆଦି ବା କରାଯାଏ। କିନ୍ତୁ ଚନ୍ଦ୍ରଗ୍ରହଣଟା ରହୁଛି 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3/3/2026 ମଙ୍ଗଳବାର ଦିନ ପ୍ରାତଃ 6ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଆଦି ଭୋଜନ ଓ ଦେବନୀତି ନିଷେଧ ରହିବ। ପ୍ରତ୍ୟେକ ଗୃହୀ ଏ ନିୟମକୁ ମାନିକି ଚଳିବାକୁ ମାନେ ପଡ଼ିବ, ମାନେ ଚଳିଲେ ବହୁତ ଶୁଭ ରହିବ। ସେଠି ଗ୍ରହଣ ପରଠାରୁ, ଅର୍ଥାତ୍ ପ୍ରାତଃ 6ଟା 20 ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ ରହିବ। କିନ୍ତୁ ବାଳକ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ ଏଇଟା କରଣୀୟ ନୁହଁ, ପାଳନୀୟ ନୁହଁ, ଏ ନିୟମକୁ ଉଲ୍ଲଙ୍ଘନୀୟ ହେଇପାରିବ। ତାପରେ କୌଣସି ଗର୍ଭିଣୀ ଯଦି ଆପଣ ଥିବେ, ଯଦି ଗର୍ଭବତୀ ମହିଳାମାନେ ଥିବେ, ସେମାନେ ଏ ଗ୍ରହଣକୁ ଦର୍ଶନ କରିବେ ନାହିଁ କି ବାହାରକୁ ବାହାରିବେ ନାହିଁ। ସେମାନେ ହାତରେ ଗୋଟେ ଶ୍ରୀଫଳ ବା ନଡ଼ିଆ ଧରି ଆପଣ ଶ୍ରୀ ଜଗନ୍ନାଥଙ୍କୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମାକୁ ପାଠନ କରନ୍ତୁ। ଯଦି ସେଦିନ କାହାର ଶ୍ରାଦ୍ଧାଦି କର୍ମ ରହିଥିବ, ପିଣ୍ଡଦାନ କରିବାର ଥିବ, ତ କୌଣସି ପାକ ଭୋଜନରେ, ପାକ ଭୋଜାଦିରେ ପିଣ୍ଡଦାନ ନ ଦେଇ କୌଣସି ଅନ୍ୟ ଦ୍ରବ୍ୟରେ ଆପଣ ଦେଇପାରିବେ। ଆପଣଙ୍କର ଶ୍ରାଦ୍ଧ ପିଣ୍ଡ ଦେଇପାରିବେ, ଅନ୍ୟ ଆଦି ଦେଇପାରିବେ। ଆଉ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି, କେଉଁ ରାଶି କିମ୍ବା କେଉଁ ନକ୍ଷତ୍ରମାନଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ ରାଶି ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ରହିଛି, ଆପଣ ଦେଖନ୍ତୁ। ଯେଉଁମାନେ ରହିଛନ୍ତି, ଯଦି ଆମେ ଦେଖିବା, ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ, ଏଇ ରାଶି ବା ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ଗ୍ରହଣକୁ ଯଦି ଦୃଶ୍ୟ କରୁଛନ୍ତି, ଦେଖୁଛନ୍ତି, ତାଙ୍କ ପାଇଁ ଶୁଭ। ଆଉ ଥରେ ମନେ ରଖନ୍ତୁ, ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ, ଏଇ ଯେଉଁ ରାଶିମାନେ ରହିଲେ, ଏମାନେ ଦୃଶ୍ୟ କଲେ ତାଙ୍କ ପାଇଁ ଶୁଭାଶୁଭ ଫଳ ରହିବ। ତାଙ୍କ ଶରୀର ଗଠନରେ ରୋଗ ନିରାକରଣ ରହିବେ, ସୁଖ ଶାନ୍ତି ପ୍ରଦାନ ପାଇବେ। ସେଥିପାଇଁ ଦୃଶ୍ୟ କରିବା ନିହାତି ଦରକାର। ଆପଣମାନଙ୍କ ପାଇଁ ଶୁଭ ଖବର ରହିଛି। ଯେଉଁ ରାଶିମାନଙ୍କ ପାଇଁ ଆଲୋଚନା କଲି, କହିଲି, ସେମାନେ ଦୃଶ୍ୟ କରିପାରିବେ। ଆଉ କେଉଁ ନକ୍ଷତ୍ର ମାନେ ଦୃଶ୍ୟ କରିପାରିବେ ଯଦି ଦେଖିବା, ଅଶ୍ୱିନୀ, କୃତିକା, ମୃଗଶିରା, ନାଇଁ, ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁଣୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର ନକ୍ଷତ୍ର ପକ୍ଷେ ଇଏ ଗ୍ରହଣ ଦର୍ଶନେ ଶୁଭ ପଦ ରହିଛି। ଏବଂ କେଉଁମାନେ ଅଶୁଭ ରହିଛି କାହା ପ୍ରତି ନା, ଯଦି ଆମେ ଦେଖିବା, ବୃଷ ଆଉ କନ୍ୟା ଆଉ କୁମ୍ଭ ରାଶି, ଏଇ ବ୍ୟକ୍ତି ବିଶେଷ ମାନେ ଆପଣ ଆଦୌ ଆପଣ ଇଏ ଗ୍ରହଣକୁ ଦର୍ଶନ କରିବେ ନାହିଁ, ବାହାରକୁ ବାହାରିବେ ନାହିଁ। ଦର୍ଶନ କଲେ ଆପଣଙ୍କ ପାଇଁ ଅଶୁଭ ରହିଛି। ଏ ବର୍ଷ ତମାମ ଆପଣଙ୍କ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଯଦି ଆମେ ନକ୍ଷତ୍ର ଦେଖିବା, ଦ୍ୱିଜା ନକ୍ଷତ୍ର ମେଷ ରାଶି ଯେଉଁମାନେ ଅଛନ୍ତି, ଆପଣ ମେଷ ରାଶି ତ ଆପଣ ବହୁତ ସୁନ୍ଦର ଅଛି, କିନ୍ତୁ ଦ୍ୱିଜା ନକ୍ଷତ୍ର ଯେଉଁମାନଙ୍କର 2/1, ସେମାନେ ୟାକୁ ଦର୍ଶନ କରିବେନି। ଯେଉଁମାନେ ମୃଗଶିରା ନକ୍ଷତ୍ର କହିଲେ ଆମର 5/2, ମାନେ ମୃଗଶିରା ନକ୍ଷତ୍ର ବୃଷ ରାଶି କିମ୍ବା ମୃଗଶିରା ନକ୍ଷତ୍ର ମିଥୁନ ରାଶି, 5/2, 5/3, ଏମାନେ ଦର୍ଶନ କରିବେ ନାହିଁ। ପରେ ପରେ ଯିବା ଆମେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଏମାନେ ମଧ୍ୟ ଦୃଶ୍ୟ କରିବେ ନାହିଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 9/4, ସେମାନେ ଦୃଶ୍ୟ କରିବେ ନାହିଁ। ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେମାନେ ଆପଣ ଦୃଶ୍ୟ କରିବେ ନାହିଁ। ଏବଂ ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର ତୁଳା ରାଶି, ଏମାନେ ମଧ୍ୟ ଦୃଶ୍ୟ କଲେ ତାଙ୍କ ପାଇଁ କ୍ଷୟକ୍ଷତି ରହିଛି, ଅଶୁଭ ରହିଛି। ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବା କାରଣରୁ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ଚିତ୍ରା ନକ୍ଷତ୍ର 14/6, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/7, ଏମାନେ ମଧ୍ୟ ଦୃଶ୍ୟ କରିବେନି। ବିଶାଖା ନକ୍ଷତ୍ର ତୁଳା ରାଶି 16/7, 16/8, ବିଶାଖା ନକ୍ଷତ୍ର ତୁଳା ରାଶି, ବିଶାଖା ନକ୍ଷତ୍ର ଆପଣଙ୍କର ବିଛା ରାଶି, ଏମାନେ ମଧ୍ୟ ଦୃଶ୍ୟ କରିବେ ନାହିଁ। ଜ୍ୟେଷ୍ଠା ନକ୍ଷତ୍ର 18/8, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଏମାନେ ମଧ୍ୟ ଦୃଶ୍ୟ କରିବେ ନାହିଁ। ପୂର୍ବାଷାଢ଼ା ନକ୍ଷତ୍ର ଧନୁ ରାଶି, ପୂର୍ବାଷାଢ଼ା ନକ୍ଷତ୍ର ମକର ରାଶି, 21/9, 21/10, ଏମାନେ ମଧ୍ୟ ଧାରଣ କରିବେ ନାହିଁ। ଧନିଷ୍ଠା ନକ୍ଷତ୍ର 23/11 ଏବଂ 23/11 ଧନିଷ୍ଠା ନକ୍ଷତ୍ର ବା 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଏମାନେ ମଧ୍ୟ ଦର୍ଶନ କରିବେ। ରେବତୀ ନକ୍ଷତ୍ର ମୀନ ରାଶି ଏବଂ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, ଏମାନେ ମଧ୍ୟ ଦର୍ଶନ ପକ୍ଷେ ଆପଣଙ୍କ ପାଇଁ ଅଶୁଭ ରହିଛି, ଏମାନେ ଦର୍ଶନ କରିବେ ନାହିଁ। ଏଇସବୁ ରାଶି ଥିଲା ଆପଣଙ୍କର। ଯେଉଁ ଯେଉଁ ରାଶିମାନଙ୍କୁ କହିଲି ଦର୍ଶନ କଲେ ତାଙ୍କ ପାଇଁ ଶୁଭ ରହିଛି, ଯେଉଁମାନଙ୍କ ପାଇଁ ରହିଛି ଦର୍ଶନ କଲେ ଅଶୁଭ ରହିଛି, ମୁଁ ତାଙ୍କୁ ଫଳ ପ୍ରଦାନ କଲି। ଆପଣ ଏଇ ଯଦି ଆମେ ଦେଖୁଛନ୍ତି, ଯଦି ଆପଣ ଚନ୍ଦ୍ରଗ୍ରହଣ ପରେ ଯଦି ଆପଣଙ୍କର ଦର୍ଶନ ପରେ ଯେତେବେଳେ ଶୁଦ୍ଧି କରିବେ, ଆପଣଙ୍କ ଗ୍ରହଣ ଦର୍ଶନେ ରାଶିମାନଙ୍କର ଶୁଦ୍ଧି ଅଶୁଦ୍ଧି କଥା ମୁଁ କହିଲି। ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ ମନ୍ତ୍ର, ଯେତେବେଳେ ସ୍ନାନ ମନ୍ତ୍ର କରିବେ, ଶୁଦ୍ଧତା କରିବେ, ଶରୀରକୁ ଯେତେବେଳେ ପବିତ୍ର କରିବେ, ତ ଗୋଟେ ମନ୍ତ୍ରକୁ ଆପଣ 3ଟା 20 ସମୟରେ ସ୍ପର୍ଶ ସମୟରେ ଯଦି ଏ ମନ୍ତ୍ରଟାକୁ ପାଠନ କରୁଛନ୍ତି, ଯେଉଁମାନଙ୍କର ଅଶୁଭ ଅଛି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କୌଣସି ଅଶୁଭ ଫଳ ପ୍ରଦାନ ହେବ ନାହିଁ। ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ ମନ୍ତ୍ର ବା ଶୁଭ ମନ୍ତ୍ର ଯଦି ଆମେ ଦେଖିବା, ସ୍ୱସ୍ଥାନ ଗମ୍ୟନ୍ତଂ କେତ ତାଜନ୍ତଂ ଚନ୍ଦ୍ର ସଙ୍ଗମ କର୍ମଚଣ୍ଡାଳ ଜୋନେସ୍ତଂ ମମ ପାପ କ୍ଷୟଙ୍କୁରୁ। ଇଏ ମନ୍ତ୍ର ଆପଣ ପାଠନ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ଅଶୁଭ ଫଳ ପ୍ରଦାନ ପାଇବେ ନାହିଁ। ପରେ ପରେ ଯିବା ଆମେ ଯଦି ଅର୍ଘ୍ୟଦାନ କଥା କହିବା, ଅର୍ଘ୍ୟଦାନ କଥା, ଶଶଲାଞ୍ଛନ ଭୂଚନ୍ଦ୍ରଂ ସିଂହିଙ୍କାୟ ରିପପ୍ରଭ ଅର୍ଘ୍ୟ ଦଦାମି ଦେବସଂ କେତୁ ଗ୍ରହ ବିମୋଚନାଥ। ଇଏ ମନ୍ତ୍ର ଆପଣଙ୍କ ଅର୍ଘ୍ୟଦାନ ମନ୍ତ୍ର। ଏବଂ ମୁକ୍ତ ସ୍ଥାନ, ମୁକ୍ତି ପାଇବା ପାଇଁ ସ୍ନାନ ମନ୍ତ୍ର ଯଦି ଦେଖିବା, ସ୍ନାନ ମନ୍ତ୍ର କରନ୍ତୁ, ଯଥାପଦ ବିମୁକ୍ତସି କେତ ଗ୍ରହ ସଙ୍କଟାତ୍ ତଥାତ୍ୱଂ ରୋହିଣୀକାନ୍ତଂ ଆପଦମ ବିମୋଚୟ। ଇଏ ହେଉଛି ସ୍ନାନର ମୁକ୍ତି ମନ୍ତ୍ର। ଇଏ ତିନୋଟି ମନ୍ତ୍ର କଥା କହିଲି। ଯେତେବେଳେ ସ୍ପର୍ଶ ସମୟରେ ଆପଣ ଏଇ ମନ୍ତ୍ର ପାଠନ କରିବେ, ଅର୍ଘ୍ୟଦାନ ସମୟରେ ପାଠନ କରିବେ, ମୁକ୍ତି ସ୍ନାନ ମନ୍ତ୍ର ମଧ୍ୟ ପାଠନ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଇଏ ଭାରତ ସମୟ। ଭାରତ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଯଦି ଆମେ ଦେଖିବା, ପଡ଼ୋଶୀ ଦେଶ ପାକିସ୍ତାନରେ, ବାଂଲାଦେଶରେ, ଶ୍ରୀଲଙ୍କାରେ ମଧ୍ୟ ଏଇଟା ଦୃଶ୍ୟମାନ ରହିବ। ଯଦି ଆର୍ଜେଣ୍ଟିନା କଥା କହିବା, ଜର୍ମାନ କଥା କହିବା, ରୁଷ କଥା କହିବା ଏବଂ ଅଷ୍ଟ୍ରେଲିଆ, ଆମେରିକା, ଇଂଲଣ୍ଡ ସମସ୍ତ ସ୍ଥାନରେ ଏ ଦୃଶ୍ୟମାନ ରହିଛି। ଭାରତରେ ଯଦି ଦେଖିବା ଆମେ, ଗୁଜୁରାଟରେ, ସୌରାଷ୍ଟ୍ର, ଗୁଜୁରାଟରେ, ମହାରାଷ୍ଟ୍ରରେ ଏବଂ ହରିଦ୍ୱାରଠାରେ, କୋଲକାତାଠାରେ, ପୁନାଠାରେ ସମସ୍ତ ସ୍ଥାନରେ ଇଏ ଦୃଶ୍ୟମାନ ରହିବ। 78%, 78% ଭାରତରେ ରାଜ୍ୟରେ ଇଏ ଦୃଶ୍ୟମାନ ରହିବ। ଏ ଦୃଶ୍ୟମାନ ପାଇଁ ପାଳନୀୟ କରଣୀୟ ଯାହା ଅଛି, ଆପଣ ତାକୁ ମାନିକିରି ଏ ନିୟମଟି ଚଳିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ହୋଲି ଭଲ, ମାନେ ହୋଲି ଦିନ ରହିଛି, ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ରହିଛି। ସମସ୍ତେ ମାନେ ସଙ୍କଟରେ ମାନେ ଭୟଭୀତ ହେଇକି ଅଛନ୍ତି, ତ ଭୟଭୀତ କରିବାରେ କୌଣସି ମାନେ ଇଏ ନାହିଁ। ଭାରତରେ ବହୁତ ସ୍ଥାନରେ ଏସବୁ ରହିବ। ତ ପୁରୀଠାରେ ଆମେ ଯଦି ଦେଖିବା, ମାନେ 5ଟା 51 ମିନିଟ୍ ସମୟରେ ଆପଣଙ୍କର ଦୃଶ୍ୟ ରହିବ। ସେ ସମୟରେ ଟିକେ ବେଶୀ ଆପଣ ଦେଖିବେ, ମାନେ ସ୍ପର୍ଶ ସମୟ ରହିଛି, ଦୃଶ୍ୟ ସମୟ ରହିଛି, ଆପଣ ଦେଖନ୍ତୁ। କଟକରେ 5ଟା 50 ମିନିଟ୍ ସମୟରେ, ଭୁବନେଶ୍ୱରରେ 5ଟା 50 ମିନିଟ୍ ସମୟରେ ଆପଣ ଦୃଶ୍ୟମାନ ହେବେ। ସମ୍ବଲପୁରରେ 5ଟା 56 ମିନିଟ୍ ସମୟରେ ଦୃଶ୍ୟମାନ, ବାଲେଶ୍ୱରରେ 5ଟା 54, କେନ୍ଦୁଝରରେ 5ଟା 51, ଢେଙ୍କାନାଳରେ 5ଟା 51 ସମୟରେ ଏହି ସମୟ ରହିଛି। ଯେହେତୁ 5ଟା 51 ସମୟରେ ଯେତେବେଳେ ଆପଣ ଦୃଶ୍ୟ କରୁଛନ୍ତି, ତ 6ଟା 47କୁ ଯେତିକି ସମୟ ରହୁଛି, ଆପଣ ସେଇ ସମୟ ପର୍ଯ୍ୟନ୍ତ ସେତିକି ସମୟ ଆପଣ ଦୃଶ୍ୟମାନ କରିପାରିବେ। ତ 6ଟା 47ରୁ 5ଟା 50 ଆପଣ ପ୍ରାୟ ଆପଣଙ୍କର 56 ମିନିଟ୍, 54 ମିନିଟ୍ ଏତିକି ସମୟ ଆପଣ ଦୃଶ୍ୟମାନ କରିପାରିବେ, ଦୃଶ୍ୟମାନ ହେବ। ତ କୌଣସି ଆଶଙ୍କାରେ କୌଣସି ଭୟଭୀତ ହେବାର ପ୍ରୟୋଜନ ନାହିଁ। ଆପଣ ସମସ୍ତଙ୍କ ପାଇଁ ମନ୍ତ୍ର ଯେଉଁଟା କହିଲେ ଆପଣ ଧାରଣ କରି, ମାନେ ମନ୍ତ୍ରକୁ ଆପଣ ଜପ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଏଇ ଚନ୍ଦ୍ରଗ୍ରହଣର ସର୍ବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ଆପଣ ପାକ ତ୍ୟାଗ କେଉଁ ସମୟରେ ଆପଣ ଛାଡ଼ିବେ, ମନେ ରଖନ୍ତୁ, 6ଟା ପ୍ରାତଃ 6ଟା 20 ସମୟରେ ପାକାଦି କର୍ମ ଦେବନୀତି ଆପଣ ସମ୍ପୂର୍ଣ୍ଣ ରୂପେ ସାରି ଦେଇଥିବେ। ପରେ ଆଉ ଦେବନୀତି କିମ୍ବା ପାକାଦି କର୍ମ କିମ୍ବା ଅଗ୍ନି ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା ଭୋଜନ କରିବେ ନାହିଁ। ଯେତେ ସମୟ ଆପଣ ଯଦି ଡ୍ରାଇ ଫ୍ରୁଟ୍, ଆପଣଙ୍କର ଶୁଖିଲା ଖାଦ୍ୟ ଆପଣ ଯଦି ଖାଇକରି ଆପଣ ଭୋଜନ କରିପାରିବେ, କୌଣସି ଅସୁବିଧା ନାହିଁ। ଚୂଡ଼ା କଦଳୀଠୁ ଆରମ୍ଭ କରି ଯେକୌଣସି ଡ୍ରାଇ ଫ୍ରୁଟ୍ ଆପଣ ଖାଦ୍ୟ ଖାଇପାରିବେ। ଅଗ୍ନି ସମ୍ବନ୍ଧୀୟ ପାକାଦି କର୍ମ ଖାଇବେ ନାହିଁ, କୌଣସି ରୋଷେଇ କରିକି କୌଣସି ଖାଦ୍ୟ ଖାଇବେ ନାହିଁ। ହାଣ୍ଡି ଛାଡ଼ ରହିବ ଆପଣଙ୍କର 6ଟା 20 ସମୟରୁ ପାକାଦି କର୍ମ ବନ୍ଦ ରହିବ, ନିଷେଧ ରହିବ। ସେ ସମୟ ପରେ ଆପଣ ନ ଖାଇବା ଭଲ। ରୋଗୀମାନେ, ବୃଦ୍ଧମାନେ, ଶିଶୁମାନଙ୍କ ପାଇଁ ଏଇଟା ହେଉଛି ଉଲ୍ଲଙ୍ଘନୀୟ, କରଣୀୟ ନାହିଁ, ପାଳନର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ପାଳନ କରିପାରୁଛନ୍ତି ବହୁତ ଭଲ, ନଚେତ ଆପଣଙ୍କ ପାଇଁ କୌଣସି କରଣୀୟ ନୁହଁ କି କୌଣସି ଉଲ୍ଲଙ୍ଘନୀୟ କାର୍ଯ୍ୟ ରହିଛି, ଆପଣ କରିପାରିବେ। ତ ଇଏ ଥିଲା ହେଉଛି ଚନ୍ଦ୍ରଗ୍ରହଣର ସବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ସମସ୍ତେ ଆତଙ୍କିତ ଭୟଭୀତ ହେବାର ନାହିଁ। ସମସ୍ତେ ସେ ଦିନଟି ଆପଣ ଟିକେ ଭଗବାନଙ୍କ ପ୍ରତି ଆପଣ ମୁକ୍ତି ପରେ ଆପଣ ଘର ଯେତେବେଳେ ଆପଣ 6ଟା 47 ମିନିଟ୍ ସମୟରେ ଯେତେବେଳେ ଆପଣ ପରିସମାପ୍ତି ମୋକ୍ଷ ସମୟରେ ଘର ଆପଣ ପୋଛାପୋଛି କରି ଆପଣଙ୍କ ସ୍ନାନ ପରେ ଆପଣ ଟିକେ ଦେବନୀତି କରିବେ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବେ, ଋଷି ଋଣ ଟିକେ ଆପଣ ସୁଝିବେ। ସମସ୍ତଙ୍କର ବ୍ରହ୍ମସ୍ଥାନରେ, ମାନେ ଆପଣଙ୍କର ଘରର ଗୃହର ଯେଉଁ ବ୍ରହ୍ମସ୍ଥାନ ମଝି ସ୍ଥାନରେ ଛିଡ଼ା ହେବେ, ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଏ ମନ୍ତ୍ରକୁ ପାଠନ କରିବେ ଏବଂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣବର୍ଦ୍ଦଂ ମୃତ୍ୟୁମୂର୍ତ୍ତା ନମାମ୍ୟହମ୍ ଏ ମନ୍ତ୍ରକୁ ପାଠନ କରନ୍ତୁ। ଆପଣ ସମସ୍ତ ରାଶି, ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓମ୍ ନମ ଭଗବତେ ବାସୁଦେବାୟ ନମଃ।